ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ, ସେଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଅର୍ଥାତ୍ ଆଜିଠୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟ, ବିଶେଷ କରି ଆପଣ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା ଗୁଡ଼ିକ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ପ୍ରବଳ ବର୍ଷାର ଆକଳନ କରାଯାଉଛି, ମୁଁ ମ୍ୟାପ୍ ମାଧ୍ୟମରେ ସେ ଜିଲ୍ଲାଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜିଠୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲା ୱାର୍ଣ୍ଣିଂରେ ରହିଛି ବା କେଉଁଠି ଅଧିକ ପ୍ରଭାବ ରହିବ, ସେଇ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଠି ଦେଖୁଛନ୍ତି ଆପଣ ଯେ ଆସନ୍ତାକାଲି 23 ତାରିଖ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ବିଶେଷ କରି ମୟୂରଭଞ୍ଜକୁ ଦେଖନ୍ତୁ ଆପଣ, ଜାରି କରାଯାଉଛି ୟେଲୋ ଆଲର୍ଟ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଇଏ ରହିଛି ୟେଲୋ ଆଲର୍ଟରେ। ଏବଂ ସବୁଠୁ ବଡ଼ କଥା ଯେ କିଛି ସ୍ଥାନରେ ଆପଣ ଦେଖନ୍ତୁ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼ କଥା କୁହାଯାଉ, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ର ମଧ୍ୟ ଆକଳନ କରାଯାଇଛି। ସେଭଳି ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଏହି ପୁରା ଅଞ୍ଚଳଗୁଡ଼ିକରେ ରହିବ, ଯେଉଁଗୁଡ଼ିକ ୟେଲୋ ଆଲର୍ଟରେ ରହିଛି। ଏବଂ ଏଠି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିପାରେ, କିନ୍ତୁ ଅନ୍ୟ ଅଞ୍ଚଳରେ ସେମିତି ବିଶେଷ କିଛି ପ୍ରଭାବ ରହିବ ନାହିଁ। ଇଏ ଆଜି ଦିନ ତମାମ ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାଲି କେମିତି ପାଗ ରହିବ କାଲି? ଏବଂ ଇଏ ତଥ୍ୟ ଯଦି ଆପଣ ଦେଖିବେ, ଆସନ୍ତା କାଲିର ଯେଉଁ ମ୍ୟାପ୍ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଇଛି, ଆସନ୍ତାକାଲିଠୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସେଠି ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲା, ଆଉ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କୁହାଯାଉ, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ପଶ୍ଚିମ ଓଡ଼ିଶାରେ ମଧ୍ୟ ଦେଖନ୍ତୁ ବରଗଡ଼, ଦେଓଗଡ଼, ଅନୁଗୁଳ ମଧ୍ୟ ୟେଲୋ ଆଲର୍ଟରେ ରହିଛି। ଏବଂ ଏଠି ଯଦିଓ ସେମିତି ଆଇସୋଲେଟେଡ୍ ହେଭି ରେନଫଲ୍ର ଆକଳନ କରାଯାଇ ନାହିଁ, କିନ୍ତୁ ଥଣ୍ଡରଷ୍ଟର୍ମ ବା ବିଜୁଳି ଘଡ଼ଘଡ଼ିର ପ୍ରଭାବ ଟିକେ ଅଧିକ ରହିବ। 30ରୁ 40 କିଲୋମିଟର ବେଗରେ ଏହି ଏରିଆରେ ପବନ ବହିପାରେ। ସ୍ଥାନେ ସ୍ଥାନେ ମଧ୍ୟ ପ୍ରବଳ ବର୍ଷାର ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଇଏ କାଲିଠୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ତାର ମ୍ୟାପ୍ ଆପଣ ଦେଖୁଥିଲେ। ସେହିଭଳି ଯଦି ଆପଣ ଦେଖିବେ, 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ରହିବ, ଏଠି ଆପଣ ଦେଖନ୍ତୁ। ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟରେ ରଖାଯାଉଛି ଏବଂ 25 ତାରିଖ ପର୍ଯ୍ୟନ୍ତ, 24 ତାରିଖ ସକାଳ 8:30ରୁ 25 ତାରିଖ 8:30 ପର୍ଯ୍ୟନ୍ତ ଯେଉଁ ଜିଲ୍ଲାଗୁଡ଼ିକ ୱାର୍ଣ୍ଣିଂରେ ରହିଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ପୁରୀ ଦେଖନ୍ତୁ ରହିଛି, ଖୋର୍ଦ୍ଧା ରହିଛି, ତା ସହିତ କଟକ, ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ସବୁଠୁ ବଡ଼ କଥା ହେଉଛି ଯେ 24 ତାରିଖରେ ବାହୁଡ଼ା ରହିଛି। ଅର୍ଥାତ୍ ଆପଣ ଦେଖନ୍ତୁ, ପୁରୀକୁ ୟେଲୋ ଆଲର୍ଟରେ ରଖାଯାଇଛି 24 ତାରିଖରେ, ଅର୍ଥାତ୍ ପ୍ରବଳ ବର୍ଷାର ଆକଳନ କରାଯାଇଛି। ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ, 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଅର୍ଥାତ୍ ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ପୁରୀ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ ସମ୍ବଲପୁରକୁ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ର ସମ୍ଭାବନା ରହିଛି। କେନ୍ଦୁଝରରେ ମଧ୍ୟ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଏଠି ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଏହିସବୁ ସ୍ଥାନଗୁଡ଼ିକୁ ମଧ୍ୟ ଜାରି କରାଯାଇଛି ୟେଲୋ ଆଲର୍ଟ। ଅର୍ଥାତ୍ ଆପଣ 25 ତାରିଖ ପର୍ଯ୍ୟନ୍ତ ତଥ୍ୟ ଦେଖୁଥିଲେ, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି, ଆସନ୍ତା ପାଖାପାଖି 4 ଦିନ, ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ଏ ପାଗ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ରଥଯାତ୍ରା ପରି ବାହୁଡ଼ାରେ ମଧ୍ୟ ଭକ୍ତ ଭିଜିବେ, କାରଣ ପୁରୀ ସହିତ ଅନେକ ଗୁଡ଼ିଏ ଉପକୂଳ ଓଡ଼ିଶାର ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।